ବ୍ରେକ୍ ପରେ ସ୍ୱାଗତ। 2025 ପାଇଁ ନଷ୍ଟ୍ରଡମସଙ୍କ ୫ଟି ଭବିଷ୍ୟବାଣୀ। ତେବେ 2025 ବର୍ଷ ପାଇଁ ବିଶ୍ୱ ପ୍ରସିଦ୍ଧ ଭବିଷ୍ୟବକ୍ତା ନଷ୍ଟ୍ରାଡମସ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇକି ଆଜିକାଲି ବହୁତ ଆଲୋଚନା ହେଉଛି। ଅତୀତରେ ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ମଧ୍ୟ ସତ୍ୟର ନିକଟତର ହୋଇଛି। ଯେହେତୁ ନୂଆ ବର୍ଷ ଆସିଛି, 2025 ମସିହାରେ ଆମେ ସମସ୍ତେ ପହଞ୍ଚି ସାରିଛେ, ତେଣୁକରି ଜ୍ୟୋତିଷ ଏବଂ ବିଶେଷଜ୍ଞଙ୍କ ଅନୁସାରେ ନୂତନ ବର୍ଷ 2025 ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏବଂ ନଷ୍ଟ୍ରାଡମସ ନୂତନ ବର୍ଷ ବିଷୟରେ ମଧ୍ୟ କିଛି ଭବିଷ୍ୟବାଣୀ କରିଛନ୍ତି ଏବଂ କ'ଣ ଭବିଷ୍ୟବାଣୀ କରିଛନ୍ତି ତାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ସେସବୁ କ'ଣ ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କାରଣ ତାଙ୍କର ଭବିଷ୍ୟବାଣୀ କହୁଛି କି ଆଗାମୀ ଦିନରେ ବିଶ୍ୱରେ ଚାଲିଥିବା ଯୁଦ୍ଧ ମଧ୍ୟରୁ ସବୁଠାରୁ ବଡ଼ ଯୁଦ୍ଧ କୁହାଯାଉଛି ରୁଷ ୟୁକ୍ରେନ ଯୁଦ୍ଧ, ଯାହା ଦୀର୍ଘ ଦିନ ଧରି ଲାଗି ରହିଛି। ଆଉ ସେ ରୁଷ ୟୁକ୍ରେନ ଯୁଦ୍ଧ ଖୁବ୍ ଶୀଘ୍ର ସମାପ୍ତ ହୋଇପାରେ, କାରଣ ଉଭୟ ପାର୍ଶ୍ୱରେ ଥିବା ସୈନ୍ୟମାନେ ଏବେ ଟିକେ ଥକି ପଡ଼ିଛନ୍ତି ଏବଂ ବର୍ତ୍ତମାନ ସେହି ଦେଶମାନଙ୍କରେ ପର୍ଯ୍ୟାପ୍ତ ସୈନ୍ୟ ଯେହେତୁ ନାହାନ୍ତି, ତେଣୁକରି ଏ ଯୁଦ୍ଧ ସମାପ୍ତ ଖୁବ୍ ଶୀଘ୍ର ଘଟିପାରେ। ସେହିପରି 100 ବର୍ଷ ପୁରୁଣା ମହାମାରୀ କୁହାଯାଉଥିବା ରୋଗର ପୁନର୍ବାର ଇଂଲଣ୍ଡରେ ଫେରିବାର ମଧ୍ୟ ସମ୍ଭାବନା ରହୁଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଏଥିସହିତ ଏକ ବୃହତ ଗ୍ରହ ପୃଥିବୀକୁ ଆସିପାରେ ଏବଂ ସମଗ୍ର ୟୁରୋପରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଆପଣ ଦେଖିବେ ଜାପାନ, ଚୀନ, ଅଷ୍ଟ୍ରେଲିଆ ଏସବୁ ଅଞ୍ଚଳରେ ମଧ୍ୟ ଆଗ୍ନେୟ ଉଦ୍ଗୀରଣ ହୋଇପାରେ, ଯାହା ବିନାଶର କାରଣ ଘଟିପାରେ, କିମ୍ବା ଜାପାନର କିଛି କିଛି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ଏବଂ ନଷ୍ଟ୍ରାଡମସଙ୍କର ଭବିଷ୍ୟବାଣୀ ମଧ୍ୟ ପୂର୍ବରୁ କିଛି ସତ ହୋଇଛି। ଆପଣ ଦେଖିଥିବେ ସେ ଅନେକ ଭବିଷ୍ୟବାଣୀ ଭିତରେ ରହିଛି କି ଆଡଲଫ ହିଟଲରଙ୍କ ବୃଦ୍ଧି, ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟା, କୋଭିଡ-19 ମହାମାରୀ କଥା କୁହନ୍ତୁ, ଇସ୍ରାଏଲ ହମାସ ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧ, ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ, ଏସବୁ ଘଟଣା ପୂର୍ବରୁ ମଧ୍ୟ ସତ୍ୟ ବୋଲି ପ୍ରମାଣିତ ହୋଇସାରିଛି। ତେବେ ଏହି 5 ବିପଜ୍ଜନକ ଭବିଷ୍ୟବାଣୀ ସେ ଯାହା ପୂର୍ବରୁ ଭବିଷ୍ୟବାଣୀ କରିଥିଲେ, ଯାହାକୁ ନେଇକି ଏବେ ଖୁବ୍ ଆଲୋଚନା ହେଉଛି, ଯାହା ପୂର୍ବରୁ ମଧ୍ୟ କିଛି ସତ ହୋଇଛି। ୟୁରୋପରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, ଜାପାନ, ଚୀନ, ଅଷ୍ଟ୍ରେଲିଆରେ ଆଗ୍ନେୟ ଉଦ୍ଗୀରଣ ମଧ୍ୟ ହୋଇପାରେ, ଇଏ ଭବିଷ୍ୟବାଣୀ ମଧ୍ୟ ସେ କରିଛନ୍ତି। ଏବଂ ୫ଟି ବିପଜ୍ଜନକ ଭବିଷ୍ୟବାଣୀ ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏବଂ ବଡ଼ କଥା ହେଉଛି କି ରୁଷ ୟୁକ୍ରେନ ଯୁଦ୍ଧ କିନ୍ତୁ ଖୁବ୍ ଶୀଘ୍ର ସମାପ୍ତ ହୋଇପାରେ, ଇଏ ସମ୍ଭାବନା ରହୁଛି, ଯାହା ତାଙ୍କର ଭବିଷ୍ୟବାଣୀ କହୁଛି। କାରଣ ଉଭୟ ପାର୍ଶ୍ୱରେ ସୈନ୍ୟମାନେ ବର୍ତ୍ତମାନ ଥକି ଯାଇଛନ୍ତି ଏବଂ ସେହି ଦେଶମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଏବେ ଆଉ ସୈନ୍ୟ ନାହାନ୍ତି, ତେଣୁକରି ଇଏ ଯୁଦ୍ଧ ସମାପ୍ତ ହୋଇପାରେ। ଏଥିସହିତ 100 ବର୍ଷ ପୁରୁଣା ରୋଗ ଇଂଲଣ୍ଡକୁ ପୁଣି ଥରେ ଫେରିବା ଆଶଙ୍କା ରହୁଛି। ଅଧିକ ଆମେ ଆଲୋଚନା କରିବା, ଜ୍ୟୋତିର୍ବିଦ ଭବାନୀ ଶଙ୍କର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ କ୍ଷେତ୍ରରେ ନଷ୍ଟ୍ରାଡମସଙ୍କ ଯେଉଁ ଭବିଷ୍ୟବାଣୀ ତାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଆଲୋଚନା ଆରମ୍ଭ ହୋଇଗଲାଣି, କିନ୍ତୁ ସେ ଯେଉଁ ଯେଉଁ ଭବିଷ୍ୟବାଣୀ କରିଛନ୍ତି ଏ ନିକଟରେ ମଧ୍ୟ ସେ ସବୁ ଭବିଷ୍ୟବାଣୀ କିଛି ସତ ହୋଇଛି, ତେଣୁକରି ଏବେ ଯେଉଁ ଭବିଷ୍ୟବାଣୀ କରିଛନ୍ତି ତାକୁ ନେଇକି ଚିନ୍ତା ହେବା ମଧ୍ୟ ସାର୍ ସ୍ୱାଭାବିକ କଥା।
ଜୟ ଜଗନ୍ନାଥ। ପ୍ରଥମତଃ ନନ୍ଦିଘୋଷ ଟିଭିର କର୍ମକର୍ତ୍ତାଙ୍କୁ ଏବଂ ନନ୍ଦିଘୋଷ ଟିଭିର ସମସ୍ତ କର୍ମଚାରୀମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ନନ୍ଦିଘୋଷ ଟିଭିର ଦର୍ଶକମାନଙ୍କୁ ଆପଣଙ୍କ ନବବର୍ଷ ଇଂରାଜୀ ବର୍ଷ 2025 ମସିହା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ନଷ୍ଟ୍ରଡମସ ଯିଏ ଆପଣଙ୍କର ଭବିଷ୍ୟତ ବକ୍ତା ନଷ୍ଟ୍ରଡମସ, ତାଙ୍କର ଯଦି ଆମେ ଦେଖିବା, ତାଙ୍କର ଦି ପ୍ରଫେସର ପୁସ୍ତକରେ ସେ ଯାହା ଯାହା ଉଲ୍ଲେଖ କରିଛନ୍ତି, ଆମେରିକାର 9/11 ଆକ୍ରମଣଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ଦେଶ ବିଷୟରେ ଯାହା ଯାହା ପ୍ରେଡିକ୍ସନ ସେ କରିଛନ୍ତି, ପୂର୍ବାନୁମାନ କରିଛନ୍ତି ସେ ପୁସ୍ତକରେ, ତାହା ସମସ୍ତ ସତ୍ୟ ହେଇଛି। ତେଣୁ ଜଣେ ଭବିଷ୍ୟ ଦ୍ରଷ୍ଟା ହିସାବରେ, ଜଣେ ଭଲ ଦୈବଜ୍ଞ ବା ଜଣେ ଭଲ ଜ୍ୟୋତିଷ ହିସାବରେ ତାଙ୍କର ସୁଖ୍ୟାତି ରହିଛି। ସମଗ୍ର ବିଶ୍ୱ ତାଙ୍କର କଥାକୁ ମାନିଥାଏ। ତେବେ ଯଦି ଆମେ ଦେଖିବା 2025 ମସିହା ପାଇଁ ଯୋଉ ଯୋଉ ଫଳାଦେଶ କରିଛନ୍ତି ନଷ୍ଟ୍ରଡମସ, ଯେ କିଛି ମହାମାରୀର ଆଶଙ୍କା ରହୁଛି। ଯଦି ଆମେ ଜ୍ୟୋତିଷ ଦୃଷ୍ଟିକୋଣରୁ ଦେଖିବା, ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ, ତାହେଲେ ଶନି ଯେତେବେଳେ ମୀନ ରାଶିକୁ ଚଳନ ହେଇଥାନ୍ତି, ସେତେବେଳେ ମୀନ ରାଶି ଜଳତତ୍ତ୍ୱ ରାଶିକୁ ଶନିଙ୍କର ପ୍ରବେଶ ଏବଂ ଆପଣ ଦେଖିବେ ଶନିରେ ମୀନକୁ ଶନି ଯିବା, ଯାହାକି 30 ମାର୍ଚ୍ଚ 2025 ପରେ ମୀନ ରାଶିକୁ ଶନିଙ୍କର ଚଳନ ହେଉଛି। ଶନି ମୀନ ରାଶିକୁ ଯିବେ ଏବଂ ପଞ୍ଚ ଗୃହକୂଟ ଷଡ଼ଗ୍ରହ କୂଟଙ୍କର ଅବସ୍ଥିତ ରହିବ।
ଯାହାକି ବିଶ୍ୱରେ ଆପଣଙ୍କର ରାଜନୀତିକ କ୍ଷେତ୍ରରେ ହଉ, ସାମରିକ କ୍ଷେତ୍ରରେ ହଉ ଏବଂ ଦୈବୀ ଦୁର୍ବିପାକ କ୍ଷେତ୍ରରେ ହଉ, ଇଏ ଗୋଟେ ବଡ ସମସ୍ୟା ମଧ୍ୟ ଆଣିବ। ବର୍ଷର ଅଧିପତି ହଉଛନ୍ତି ମଙ୍ଗଳ, କାରଣ 2025ର ଯଦି ଆମେ ନ୍ୟୁମରୋଲୋଜିକାଲି ଦେଖିବା, ତାହେଲେ ଟୋଟାଲ ସମସ୍ତ ସଂଖ୍ୟା ହଉଛି 9, ନମ୍ବର 9। ନମ୍ବର 9 ପ୍ରତିନିଧିତ୍ୱ କରେ ମଙ୍ଗଳକୁ। ମଙ୍ଗଳ ହଉଛନ୍ତି ସେନାପତି। ପ୍ରତ୍ୟେକ ଦେଶରେ ଯୁଦ୍ଧ ଭଳି ସ୍ଥିତି ଆସିବ ଏବଂ ପ୍ରତ୍ୟେକ ଦେଶ ସୁପ୍ରିମେସିକୁ ଚାହିଁବେ ଯେ ଆମେ ସୁପ୍ରିମେସି, ଅର୍ଥାତ୍ ଆମେ ସବୁଠୁ ଟପରେ ଅଛୁ। ବର୍ତ୍ତମାନ ସୁପ୍ରିମେସି ଯଦି ଦେଖିବା, ତାହେଲେ ୟୁଏସଏ ବର୍ତ୍ତମାନ ସୁପ୍ରିମେସିର ତାଜ ପିନ୍ଧିଛି। ଚାଇନା ଚାହିଁବ ଯେ ଆମେ ଫାଇନାନ୍ସିଆଲି, ଇକୋନୋମିକାଲି ତାଙ୍କଠୁ ଆଗକୁ ବର୍ତ୍ତମାନ ଯିବୁ ଏବଂ ଆମେ ସୁପ୍ରିମେସି ହବୁ। ରୁଷିଆ ମଧ୍ୟ ନିଜ ହାତରୁ ଦବଦବା ଛାଡିବାକୁ ଚାହିଁବ ନାହିଁ। ୟା ଭିତରେ ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଭାରତର ବହୁତ ଉନ୍ନତି ହବ। ବିଶେଷ କରି 2025 ମସିହା ମେ 15 ବା ଜୁନ ଠାରୁ ଅକ୍ଟୋବର ବା ନଭେମ୍ବର ମଧ୍ୟରେ ଭାରତ ନିଜର ସ୍ଥିତିକୁ ସୁଦୃଢ କରିବ। ଭାରତ ବିଶ୍ୱ ଦରବାରରେ ତାର ନିଜର ସ୍ଥିତିକୁ ଡଙ୍କାକୁ ବଜେଇବ। ଅର୍ଥନୈତିକ କ୍ଷେତ୍ରରେ ଭାରତ ଆଗକୁ ଆସିବ। ମାତ୍ର ୟୁଏସରେ କିଛି ସମସ୍ୟା ରହିବ ଏବଂ ଯୋଉ କଥା କହିଲେ ବ୍ରିଟେନରେ କିଛି ମହାମାରୀ ଭଳି ସମସ୍ୟା ଆସିବ। ଆପଣ ଜାଣିଥିବେ 1800 ମସିହାରେ ଏପରିକି 1900 କେତେ ଖ୍ରୀଷ୍ଟାବ୍ଦରେ ଆପଣ ପ୍ଲେଗ ହେଇଥିଲା, ମହାମାରୀ ହେଇଥିଲା ବା ଅନ୍ୟାନ୍ୟ ବହୁ ସମୟରେ ବିଭିନ୍ନ ପ୍ରକାର ମହାମାରୀ ହେଇଛି। ଆପଣଙ୍କର ବିଗତ 2020ରେ କରୋନା ଭଳି ସ୍ଥିତି ଦେଖୁଛନ୍ତି, ସମଗ୍ର ବିଶ୍ୱକୁ କେମିତି ପ୍ରଭାବିତ କଲା କରୋନା। ଭାରତ ମଧ୍ୟ ତା ଦେହରୁ ଅଛୁଆଁ ରହିଲା ନାହିଁ। ଏବଂ ଏବେ ମଧ୍ୟ ଦେଖିବେ ଆପଣ ଚାଇନାରେ ବହୁତ ସେ କରୋନା ଭଳି ଆଉ ଏକ ଭାଇରସ ଆସିଛି, ଯାହାକି ପ୍ରତ୍ୟେକ ଦିନ ସେଇଠି ଶବଦାହ ହେଉଛି। ଯେହେତୁ ଚାଇନାର ଗଭର୍ଣ୍ଣମେଣ୍ଟ
ଯେହେତୁ ଡକ୍ଟର ମହାପାତ୍ର, ପୂର୍ବରୁ ମଧ୍ୟ ନଷ୍ଟ୍ରାଡମ୍ସ ଯାହା ମଧ୍ୟ ସେ କରିଛନ୍ତି ଭବିଷ୍ୟବାଣୀ, ସେ ସବୁ ସତ ହୋଇଛି। ଆପଣ ଦେଖିବେ କୋଭିଡ-19 କଥା କୁହନ୍ତୁ, ଏଥିସହିତ ଇସ୍ରାଏଲ ହମାସ ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧ, ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ, ଏଥିସହିତ ରାଜୀବ ଗାନ୍ଧୀଙ୍କ ହତ୍ୟା, ଇଏ ସବୁ ସେ ଭବିଷ୍ୟବାଣୀ କରିଥିଲେ ଯାହାକି ସତ ହୋଇଛି। ତେଣୁକରି ସିଏ ଯାହା ଯାହା 2025 ପାଇଁ ଭବିଷ୍ୟବାଣୀ କରିଛନ୍ତି ତାହା ସତ ହୋଇଯିବନି ତ? ତାକୁ ନେଇ ବର୍ତ୍ତମାନ ଚିନ୍ତା ଚାରିଆଡ଼େ ଏବଂ ଆଲୋଚନା ମଧ୍ୟ ହେଲାଣି।
ନିଶ୍ଚୟ, ଏଇଗୁଡ଼ିକ ସତ୍ୟତା ବହୁତ ଅଂଶରେ ଦେଖାଦେବ। ଏବଂ ଆମର ଯୋଉ ଓଡ଼ିଶାର ଯୋଉ ଗ୍ରନ୍ଥ ଭବିଷ୍ୟ ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର କଥା ମଧ୍ୟ, ତାଙ୍କର ଉକ୍ତି ମଧ୍ୟ ନାଷ୍ଟ୍ରାଡମସଙ୍କ ଉକ୍ତି ସହିତ ବହୁତ ମେଳ ଖାଉଛି। ମଧ୍ୟପ୍ରାଚ୍ୟରେ ଆପଣଙ୍କର କିଛି ଯୁଦ୍ଧର ଆଶଙ୍କା ରହିଛି ବା ଭୟାବହତା ରହିଛି। ତା ସହିତ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରୁଷିଆ ୟୁକ୍ରେନର ଯୋଉ ଯୁଦ୍ଧ ଚାଲିଛି, ଇଏ ମଝିରେ ଶାନ୍ତି ପଡିବ ବା ସମାପ୍ତ ହେବ ୟାର। କିନ୍ତୁ ଆପଣଙ୍କର ଦେଖିବେ ମହାମାରୀ ବା ଜୈବିକ ଅସ୍ତ୍ରର ପ୍ରୟୋଗ ଅନେକ ଜାଗାରେ ହେବ ଏବଂ ସମୁଦ୍ର ମଧ୍ୟରେ ସୁନାମି। ନନ୍ଦିଘୋଷ ଗଣମାଧ୍ୟମରେ ମଧ୍ୟ ମୁଁ କହିଥିଲି, ବାର୍ଷିକ ଯୋଉ ଆମର ଫଳାଦେଶ ହୋଇଥିଲା ସେଥିରେ 2025 ମସିହା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେଥିରେ ମଧ୍ୟ କହିଥିଲି ଯେ କିଛିଟା ଜଳରେ ସୁନାମି, ଯେମିତି 2004 ମସିହାରେ ଆପଣ ଦେଖିବେ ଇଣ୍ଡୋନେସିଆ ପ୍ରଭାବିତ ହୋଇଥିଲା, ଜଳରେ କିଛି ଭୂକମ୍ପନ ଏଭଳି ସ୍ଥିତି ରହିଥିବାରୁ ବିଶେଷ କରି ପାଶ୍ଚାତ୍ୟ ରାଷ୍ଟ୍ରରେ ଯୋଉ ଜଳ ପାଖରେ ସମୁଦ୍ର ନିକଟବର୍ତ୍ତୀ ଯୋଉ ସହର ଗୁଡ଼ିକ ଅଛି, ସେ ସହର ଗୁଡ଼ିକ ବୁଡିଯିବାର ଯଥେଷ୍ଟ ଆଶଙ୍କା ରହିଛି ଏବଂ ଜଳ ପ୍ରଳୟ ହେବାର ଆଶଙ୍କା ମଧ୍ୟ ରହିଛି। ଏ କଥା ମଧ୍ୟ ନାଷ୍ଟ୍ରାଡାମସ୍ କହିଛନ୍ତି।
ନିହାତି 2025 କିଛି ଶୁଭ ଫଳ ସହିତ କିଛି ଅଶୁଭ ମଧ୍ୟ ରହିଛି, କିନ୍ତୁ ନଷ୍ଟ୍ରାଡମ୍ସ ଯାହା ମଧ୍ୟ ଭବିଷ୍ୟବାଣୀ ପୂର୍ବରୁ ବି କରିଥିଲେ ତାହା କିଛି ସତ ହୋଇଛି। ତେଣୁକରି ଆଗାମୀ ଦିନରେ ସେ ଯାହା ପ୍ରେଡିକ୍ସନ କରିଛନ୍ତି କି କିଛି ଜାଗାରେ ବନ୍ୟା ହେବା, କିଛି ଜାଗାରେ 100 ବର୍ଷ ପୁରୁଣା ରୋଗ ପୁଣି ଫେରିବା ଏବଂ ବଡ଼ କଥା ହେଉଛି ରୁଷ ୟୁକ୍ରେନ ଯୁଦ୍ଧ ଖୁବ୍ ଶୀଘ୍ର ସମାପ୍ତ ହୋଇପାରେ, ଇଏ ଆଶା ମଧ୍ୟ କରାଯାଉଛି, ଯାହା ତାଙ୍କ ଭବିଷ୍ୟବାଣୀ ରହିଛି। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ଜ୍ୟୋତିର୍ବିଦ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ବ୍ରେକ୍ର।